ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଏସିଆନ୍ ଆଥଲେଟିକ୍ସରେ ରାଜନୀତିର ଗନ୍ଧ। ବିଜ୍ଞାପନରେ ସରକାର ନିଜ ସଫଳତା ବଖାଣିବା ନେଇ ବିଜେପିର ପ୍ରଶ୍ନ। ଜୁଏଲ କହିଲେ କୋଟିରି କରିଛ, ଜବାବ ରଖିଲେ କ୍ରୀଡ଼ାମନ୍ତ୍ରୀ। ନିଆଳି ଢଙ୍ଗରେ କଳାହାଣ୍ଡି କଲମପୁରରେ ମେଣ୍ଢାକୁ ଆକ୍ରମଣ, ମୁଣ୍ଡରୁ ଗଣ୍ଡି ଅଲଗା, ଜଙ୍ଗଲୀ ଜନ୍ତୁର କାରନାମା ସନ୍ଦେହ। ଏପଟେ ନିଆଳିରେ ଜନ୍ତା ବସାଇ ଜଗିଛି ବନ ବିଭାଗ। ଆସନ୍ତାକାଲି ଜନ୍ମବେଦୀରୁ ନୀଳକନ୍ଦରକୁ ଫେରିବେ ମହାପ୍ରଭୁ। ବାହୁଡ଼ା ଯାତ୍ରା ଲାଗି ପ୍ରସ୍ତୁତି ଚୂଡ଼ାନ୍ତ। ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ତେଜୁଛି ମଦ ବିରୋଧୀ ଅଭିଯାନ। ରାଜଧାନୀ ଉପକଣ୍ଠ ଭରତପୁରରେ ଦେଶୀ ମଦ ଦୋକାନ ଉପରେ ରାଗ ସୁଝାଇଲେ ଉତ୍ତ୍ୟକ୍ତ ଲୋକ। ଅନୁଗୁଳ ଓ ଛତ୍ରପୁରରେ ବି ଆନ୍ଦୋଳନ। ରାଷ୍ଟ୍ରପତି ପ୍ରାର୍ଥୀ ପ୍ରସଙ୍ଗରେ ଭର୍ତ୍ତୃହରିଙ୍କ ୟୁଟର୍ନ, ନବୀନଙ୍କ ନିଷ୍ପତ୍ତିକୁ ପ୍ରଶଂସା, ବିଜେପିକୁ ବି ତାରିଫ। ଗୋଟିଏ ତୀରରେ କେତେ ଶିକାର କରିବାକୁ ଚାହୁଁଛନ୍ତି ତାକୁ ନେଇ ଚର୍ଚ୍ଚା। ଏବଂ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଉଦ୍ଘାଟନୀ ସମାରୋହ ପାଇଁ ଡ୍ରେସ୍ ରିହର୍ସାଲ, ଶାସ୍ତ୍ରୀୟ ନୃତ୍ୟରୁ ମାର୍ଶାଲ ଆର୍ଟ, ବିଶ୍ୱ ଦେଖିବ ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଝଲକ। ଖେଳରେ ବି ରାଜନୀତି। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ପ୍ରଚାର ପାଇଁ ସରକାର ଦେଇଥିବା ବିଜ୍ଞାପନରେ ରାଜନୀତିର ଗନ୍ଧ ବାରିଛି ବିଜେପି। ଖେଳର ପ୍ରଚାର କମ୍, ବରଂ ନିଜ ସଫଳତାର ଗାଥା ବଖାଣିବାକୁ ଅନ୍ତରାଷ୍ଟ୍ରୀୟ କ୍ରୀଡ଼ାକୁ ସରକାର ମାଧ୍ୟମ କରିଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଦୁଇ ପାଦ ଆଗକୁ ଯାଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କ୍ରୀଡ଼ା ଆୟୋଜନରେ ସରକାର କୋଟିରି କରିଛନ୍ତି ବୋଲି କହିଛନ୍ତି। ରାଜ୍ୟ କ୍ରୀଡ଼ାମନ୍ତ୍ରୀ ରଖିଛନ୍ତି ଏହାର ଜବାବ।
ଦ୍ରୁତ ପ୍ରଗତି ପଥେ ଓଡ଼ିଶା। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ବିଜ୍ଞାପନରେ ଏ ହେଉଛି ସରକାରଙ୍କର ବାହାଦୁରୀ ଗାଥା। 10 ବର୍ଷରେ କୃଷକଙ୍କ ଆୟ ବଢ଼ିଛି 2 ଗୁଣ। ଖାଦ୍ୟ ଶସ୍ୟରେ ନିଅଣ୍ଟିଆ ରାଜ୍ୟ ଏବେ ଅନ୍ୟ ରାଜ୍ୟର ଆବଶ୍ୟକତା ପୂରଣ କରୁଛି। ଗ୍ରାମାଞ୍ଚଳର ଦାରିଦ୍ର୍ୟ କମିଛି 25%। ଏସବୁ ପ୍ରଗତିର ମାଇଲ ଖୁଣ୍ଟରେ ଯୋଡ଼ି ହୋଇଛି 90 ଦିନର କମ୍ ସମୟସୀମାରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ଆୟୋଜନ। ଜାତୀୟ ଗଣମାଧ୍ୟମରେ ବି ସରକାର ଦେଇଛନ୍ତି ଆଉ ଏକ ବିଜ୍ଞାପନ, ଯେଉଁଥିରେ ଶକ୍ତି ଓ ଶିଳ୍ପ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଉପଲବ୍ଧିର ତଥ୍ୟ ରହିଛି। ଏଥିରେ ବିଦ୍ୟୁତ୍ ଉତ୍ପାଦନରେ ରାଜ୍ୟ 5000 ମେଗାୱାଟରୁ 18,000 ମେଗାୱାଟ ଉତ୍ପାଦନର କଥା ଲେଖିଛନ୍ତି। ଏହା ସହ ଷ୍ଟିଲ୍, ଷ୍ଟେନଲେସ୍ ଷ୍ଟିଲ୍ ଓ ଆଲୁମିନିୟମ ଉତ୍ପାଦନରେ ରାଜ୍ୟ 1 ନମ୍ବର ବୋଲି ବି ବାର୍ତ୍ତା ଦେଇଛନ୍ତି ସରକାର। ଏକଥାକୁ କିନ୍ତୁ ହଜମ କରିପାରୁନି ବିଜେପି। ଦଳର ଅଭିଯୋଗ, ମିଥ୍ୟା ପ୍ରଚାର ପାଇଁ ସରକାର ଖେଳକୁ ମୋହରା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଦୁଇ ପାଦ ଆଗକୁ ଯାଇ କ୍ରୀଡ଼ାରେ କୋଟରୀ ଚାଲିଥିବା ଅଭିଯୋଗ ଆଣିଛନ୍ତି।
ରାଜ୍ୟ ସରକାର ତାକୁ କ୍ଲୋଜ୍ କରିକି ରଖିଛନ୍ତି, କଟେରୀ କରିକି ରଖିଛନ୍ତି, ସେଥିରେ ପଶିବା ପାଇଁ ଦେଉନାହାନ୍ତି। କିନ୍ତୁ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ, ଆମର ଶୁଭେଚ୍ଛା ଅଛି।
ଖେଳକୁ ଆଧାର କରିକି ପ୍ରଚାର କରିବାର ଯେଉଁ ଅପଚେଷ୍ଟା କରିଛନ୍ତି, ସେଥିରେ ଆମକୁ ଲାଗୁଛି ଯେ ଖେଳାଳିମାନଙ୍କୁ ଅପମାନିତ ଅସମ୍ମାନିତ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ଯୋଜନା ଏବଂ ନିଜେ ଯେଉଁ ଏକଦମ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ଯେଉଁ ସ୍ଥିତି ତାଙ୍କର ହେଇଛି, ଆଜି ସେଇ ତାଟିଆ କାମୁଡ଼ିବା ଭଳିଆ ଅବସ୍ଥା ଆସିଛି, ଯେଉଁଥିରେ କି ଯାହା ବି ପାଇବୁ ସେଥିରେ ଆମ ନାଁ ଟିକେ ପ୍ରଚାର କରିବୁ।
ବିଜେପି ଅଭିଯୋଗର ଜବାବ ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। କମ୍ ଦିନରେ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ସହଯୋଗ ନକରି ବିଜେପି ରାଜନୀତି କରୁଥିବା ପାଲଟା ଅଭିଯୋଗ କରିଛନ୍ତି କ୍ରୀଡ଼ାମନ୍ତ୍ରୀ।
ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ଷ୍ଟେଟ୍ର ପ୍ରସ୍ପରିଟି କଥା ଲେଖା ହେଇଛି, କେଉଁଠି ବିଜୁ ଜନତା ଦଳର କ'ଣ ଅମଳରେ ଏଇଟା ଡେଭଲପ୍ କଲା ବୋଲି କେଉଁଠି କୁହାଯାଇନି। ଏବଂ ଯେଉଁମାନେ ଏକଥା କହୁଛନ୍ତି ସେମାନେ ବୋଧେ ତାଙ୍କ ହୋର୍ଡ଼ିଂ କଥା ଭୁଲି ଯାଉଛନ୍ତି। ସେ ଯେଉଁଭଳି ଭାବେ ପ୍ରତ୍ୟେକ ତେଲ ଟାଙ୍କିଠୁ ଆରମ୍ଭ କରି ପ୍ରତ୍ୟେକ ଛକ ବଜାରରେ ଯେଉଁଭଳି ଭାବେ ସେମାନେ କରିଛନ୍ତି, ଏବଂ ଏ ସ୍ତର ଭିତରେ ଏତେ ଛୋଟ ଚିନ୍ତାଧାରା ରଖିବା ପାଇଁ କି ନ ରଖିବା ପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।
ରାଜନୀତିର ଉର୍ଦ୍ଧ୍ୱକୁ ଯାଇ ଦଳମତ ନିର୍ବିଶେଷରେ ସବୁ ବିଧାୟକଙ୍କୁ ଉଦ୍ଘାଟନ ସମାରୋହରେ ଉପସ୍ଥିତ ରହିବାକୁ ନିମନ୍ତ୍ରଣ କରିଛି ସଂସଦୀୟ ବ୍ୟାପାର ବିଭାଗ। 5 ତାରିଖରେ ସବୁ ଦଳର ବିଧାୟକଙ୍କୁ ବିଧାନସଭାକୁ ଡକାଇ ସେଠାରୁ ଏକାଠି କଳିଙ୍ଗ ଷ୍ଟାଡିୟମକୁ ଆସିବାକୁ ସରକାର ଯୋଜନା କରିଛନ୍ତି। ତେବେ ଉଭୟ ବିଜେପି ଓ କଂଗ୍ରେସ ବିଧାୟକ ଏବେ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ନିମନ୍ତ୍ରଣ ପାଇନଥିବା କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ସ୍ୱାଧୀନ ରାଉତ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନିଆଳିରେ ମେଣ୍ଢା ମାରୁଥିବା ଜଙ୍ଗଲୀ ଜନ୍ତୁକୁ ନେଇ ସସ୍ପେନ୍ସ ଦୂର ହୋଇନଥିବା ବେଳେ କଳାହାଣ୍ଡି କଲମପୁର ବ୍ଲକରେ ସମାନ ଢଙ୍ଗରେ ମେଣ୍ଢାକୁ ଆକ୍ରମଣ। ଗତକାଲି ରାତିରେ ଗୁହାଳରେ ପଶି କୌଣସି ଜଙ୍ଗଲୀ ଜୀବ ଗୋଟିଏ ମେଣ୍ଢାକୁ ମାରି କଲିଜା ଖାଇଥିବା ବେଳେ ଆଉ ଗୋଟିଏକୁ ଜଙ୍ଗଲକୁ ଉଠାଇ ନେଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏପଟେ ନିଆଳିରେ ଜଙ୍ଗଲୀ ଜୀବକୁ ଧରିବା ଲାଗି ବନ ବିଭାଗ ଉଦ୍ୟମ ଜାରି ରଖିଛି।
କଟକ ନିଆଳିରେ ଯେମିତି, କଳାହାଣ୍ଡି କଲମପୁରରେ ଠିକ୍ ସେମିତି ଢଙ୍ଗରେ ମେଣ୍ଢାକୁ ଆକ୍ରମଣ। ବେକ ତଳକୁ ଆକ୍ରମଣ କରି କୌଣସି ଜଙ୍ଗଲୀ ଜାନୁଆର ମେଣ୍ଢାର କଲିଜା ଖାଇଯାଇଛି। ଆଉ ଏକ ମେଣ୍ଢାକୁ ବି ଜଙ୍ଗଲକୁ ଉଠାଇ ନେଇଛି। ଥୁଆମୂଳା ରାମପୁରର କଲମପୁର ବ୍ଲକ ପଣ୍ଡିଗାଁ ମହାରଣାପଡ଼ାରେ ଗତକାଲି ରାତିରେ ଘଟିଛି ଏହି ଘଟଣା। ଗାଁର ନରେନ୍ଦ୍ର ଶବରଙ୍କ ଗୁହାଳରେ ପଶି ଏଭଳି କାଣ୍ଡ ଘଟାଇଛି ଜଙ୍ଗଲୀ ଜାନୁଆର। ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଏହା ଜଙ୍ଗଲୀ ଜୀବର କାରନାମା ବୋଲି ବନ ବିଭାଗ ଅଧିକାରୀ ଅନୁମାନ କରୁଛନ୍ତି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ମେଣ୍ଢାର ମୃତଦେହ ପଡ଼ିଥିବା ସ୍ଥାନ ଓ ଗାଁରେ ବନ କର୍ମଚାରୀ ଜଗି ରହିଛନ୍ତି।
13 ପଟ ମେଢ଼ା ରଖିଥିଲି ଆଜ୍ଞା। 13 ପଟ ମେଢ଼ା ଭିତରେ ଆଜ୍ଞା କେନ୍ ଦିନ କିଛି କ୍ଷତି ନି ହଉତି। ଆଜି ରାତି ଭିତରେ ଆଜ୍ଞା 2 ପଟ କାର୍ଡ଼ ନେଇଗଲା, କିଛି ଜାଣି ନି ହେଲା ଆଜ୍ଞା। ଶୋଇଲା ଭିତରେ ଆମେ ତ କାଣା ଜାଣବ ଆଜ୍ଞା।
ଏବେ 2-3 ଦିନ ଆମେ ଅପେକ୍ଷା କରି ଜଗିବୁ, ଆମ ଷ୍ଟାଫ୍ ସବୁ ସୁରକ୍ଷିତ କରିକି ରଖିବୁ, ଦେଖିବୁ। ଜନ୍ତୁ ବୋଲି ଅନୁମାନ କରାଯାଉଛି, କିନ୍ତୁ ଦେଖିଲେ ହିଁ ଅନୁଧ୍ୟାନ କଲା ପରେ ଜଣାପଡ଼ିବ।
ଏପଟେ ନିଆଳିରେ ମେଣ୍ଢାଙ୍କୁ ମାରୁଥିବା ଅଜଣା ଜୀବକୁ ଧରିବାରେ ସଫଳ ହୋଇନି ବନ ବିଭାଗ। ନନ୍ଦନକାନନରୁ ଯାଇଥିବା ସ୍ୱତନ୍ତ୍ର ଟିମ୍ ଜଙ୍ଗଲୀ ଜୀବର ସନ୍ଧାନ ମିଳିଥିବା ଖୁଲିସ୍ ଗାଁର ଗହୀରରେ ଜନ୍ତା ବସାଇଛି। ହେଲେ ଗତକାଲି ରାତିରେ ଏଥିରେ କୌଣସି ଜନ୍ତୁ ପଡ଼ିନାହାନ୍ତି। ଗୁଜବରେ ବିଶ୍ୱାସ ନ କରିବା ପାଇଁ ବନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମେଣ୍ଢା ମରିଥିବା ବିଭିନ୍ନ ଗାଁରେ ବନ ବିଭାଗ ପକ୍ଷରୁ ବ୍ୟାନର ଓ ପୋଷ୍ଟର ମରାଯିବା ସହ ଲିଫଲେଟ୍ ବି ବଣ୍ଟାଯାଉଛି। ଅଜଣା ଜୀବକୁ ଦେଖିଲେ ବନ ବିଭାଗକୁ ଜଣାଇବା ଲାଗି ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି।
ମେଣ୍ଢା ମୃତ୍ୟୁର କାରଣ ଗଧିଆ ପ୍ରଜାତି ବନ୍ୟଜନ୍ତୁଙ୍କ ଦ୍ୱାରା ହୋଇଥିବାରୁ କୌଣସି ଗୁଜବ ପ୍ରତି ଦୃଷ୍ଟି ନ ଦେବା ପାଇଁ ପ୍ରଶାସନ ତରଫରୁ ଜନସାଧାରଣଙ୍କୁ, ନିଆଳି ଅଞ୍ଚଳବାସୀଙ୍କୁ ଅନୁରୋଧ କରାଯାଉଛି। ବନ୍ୟଜନ୍ତୁ ସମ୍ପର୍କରେ କିଛି ସୂଚନା ପାଇଲେ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କୁ ତୁରନ୍ତ ଜଣାଇବେ।
ଲୋକଙ୍କୁ ଘଉଡ଼ା ଯାଇ ଯଦି ମାନେ ଏଲୋନ୍ ପ୍ଲେସ୍ କରାଯାଆନ୍ତା, ମୁଁ ଭାବୁଛି ହୁଏତ ଜୀବଟି ପଡ଼ିଯାଇପାରନ୍ତା। କିନ୍ତୁ କ'ଣ କରାଯିବ, ଲୋକଙ୍କ ବହୁତ ଛାନିଆ ବି ଲାଗୁଛି, ବାହାରକୁ ଉଠିବାକୁ ମଧ୍ୟ ବାହାରକୁ ମାନେ ଡର ଲାଗୁଛି।
ଏପଟେ କଳାହାଣ୍ଡି ଘଟଣା ସମ୍ପର୍କରେ ପିସିସିଏଫ୍କୁ ରିପୋର୍ଟ ମଗାଯାଇଥିବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ନିଆଳି ଅଞ୍ଚଳରେ ଅଧିକ ଜନ୍ତା ବସାଇବାକୁ ଯୋଜନା କରାଯାଉଥିବା ସେ ସୂଚନା ଦେଇଛନ୍ତି।
ସବିଶେଷ ରିପୋର୍ଟ ମାଗିଛି ପିସିସିଏଫ୍କୁ ଏବଂ ଆରସିସିଏଫ୍ କଳାହାଣ୍ଡିକୁ। ସେ ସାଇଟ୍କୁ ଆମର ଷ୍ଟାଫ୍ ଯାଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର ଏବଂ ବନ୍ୟଜନ୍ତୁ ଆକ୍ରମଣ କରିଛି। ଦେଖିବା, ଆଉ ଯଦି ଅଧିକ ଟ୍ରାପ୍ ଦରକାର ପଡ଼େ ବସେଇ ପାରିବୁ, ନହେଲେ ଅନ୍ୟ କିଛି ପଦକ୍ଷେପ ନେବାକୁ ଚେଷ୍ଟା କରିବୁ।
ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ, କଟକରୁ ପ୍ରଭାତ ବିଷୟଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ପରେ ଗୋଟିଏ ଖବରକାଗଜ ଲେଖାଲେଖି ବିଜେଡିକୁ ଅଡୁଆରେ ପକାଇଥିବା ସାଂସଦ ଭର୍ତ୍ତୃହରି ମହତାବଙ୍କ ୟୁଟର୍ନ। ନିଜ ଖବରକାଗଜରେ ଆର୍ଟିକିଲ ଲେଖି ସ୍ୱର ବଦଳାଇଛନ୍ତି ଭର୍ତ୍ତୃହରି। ପୂର୍ବରୁ ରାଷ୍ଟ୍ରପତି ପ୍ରାର୍ଥୀ ନେଇ ବିଜେଡିର ନିଷ୍ପତ୍ତିକୁ ସମାଲୋଚନା କରିଥିବା ଭର୍ତ୍ତୃହରି ଗତକାଲି ତାଙ୍କ ଆର୍ଟିକିଲ ଗୋଟିଏ ତୀରରେ କେତେ ଶିକାରରେ ନବୀନଙ୍କ ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି, ତା ସହିତ ବିଜେପିର ବି ତାରିଫ କରିଛନ୍ତି। ତେବେ ଭର୍ତ୍ତୃହରି ଏ ଲେଖା ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ତାକୁ ନେଇ ଚର୍ଚ୍ଚା।
ଚର୍ଚ୍ଚାରେ ଭର୍ତ୍ତୃହରିଙ୍କ ଆର୍ଟିକିଲ ଗୋଟିଏ ତୀରରେ କେତେ ଶିକାର। ଗୋଟିଏ ପଟେ ନବୀନଙ୍କ ପ୍ରଶଂସା, ଅନ୍ୟପଟେ ବିଜେପିର ତାରିଫ। ଭର୍ତ୍ତୃହରି ଛାଡ଼ିଥିବା ଏହି ପ୍ରଶଂସାର ବାଣ କ'ଣ ବାର୍ତ୍ତା ଦେଉଛି ତାକୁ ନେଇ ଚର୍ଚ୍ଚା। ତାଙ୍କ ପୂର୍ବ ଲେଖା ରାଷ୍ଟ୍ରପତି ନିର୍ବାଚନ ଦଳିତ ବନାମ ଦଳିତରେ ଦଳର ନିଷ୍ପତ୍ତି ଉପରେ ଅନେକ ପ୍ରଶ୍ନ ଉଠାଇଥିଲେ ଭର୍ତ୍ତୃହରି। କିନ୍ତୁ ସଦ୍ୟ ଲେଖାରେ ନବୀନଙ୍କ ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ସେ। ଭର୍ତ୍ତୃହରି ଲେଖିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଠିକ୍ ପଦକ୍ଷେପ ନେଇଛନ୍ତି। ଯାହା କିଛି ପାଣି ଗୋଳିଆ ଧରିଥାନ୍ତା ସେ ସ୍ଥିତିକୁ ଆରମ୍ଭରୁ ସଜାଡ଼ି ଦେଇଛନ୍ତି। ଯେଉଁମାନଙ୍କ ପାଖରୁ ବିରୋଧର ସ୍ୱର ତ ନୁହେଁ, ଗୁଞ୍ଜରଣ ଉଠିଥାନ୍ତା, ସେମାନେ ଏବେ ନବୀନ ବାବୁଙ୍କ ନିର୍ଣ୍ଣୟକୁ ଶତମୁଖରେ ଗ୍ରାହ୍ୟ କରୁଛନ୍ତି। ତେବେ ପ୍ରଶ୍ନ ହେଉଛି, କାହିଁକି ୟୁଟର୍ନ ନେଲେ ଭର୍ତ୍ତୃହରି? ସଭାପତି ନବୀନ ପଟ୍ଟନାୟକଙ୍କ ଠାରୁ ଚାପ ପଡ଼ିଲା କି? ଲେଖାକୁ ନେଇ ବିଜେଡିରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖାଦେଇଛି।
ଭର୍ତ୍ତୃହରି ବାବୁଙ୍କର ଏଇ ଯେଉଁ ବିବୃତ୍ତି ନିଶ୍ଚିତ ଭାବରେ ସମୟୋପଯୋଗୀ ଏବଂ ଏହାର ଆବଶ୍ୟକତା ଏଇଥିପାଇଁ ଥିଲା, ବାହାରେ ଗୋଟିଏ ଭୁଲ ବୁଝାମଣା ସୃଷ୍ଟି ହେଉଥିଲା ଏବଂ କିଛି ଲୋକ ମଧ୍ୟ ବୁଝାମଣା ସୃଷ୍ଟି କରିବା କାର୍ଯ୍ୟରେ ବ୍ୟସ୍ତ ଥିଲେ।
ସେ ବିନୋବା ଭାବଙ୍କ ସହିତ ନବୀନ ପଟ୍ଟନାୟକ କମ୍ପେୟାର କରିଛନ୍ତି। ଆପଣ କ'ଣ ତାକୁ ଏନାଲିସିସ୍ କରିବେ? ମୁଁ କ'ଣ ଆପଣଙ୍କ ସାଥିରେ ଏକମତ ହେବି? ମୁଁ ଯାହା ଅର୍ଥ ବୁଝିଲି ନା।
ନିଜ ଲେଖାରେ ବିଜେପିର ରଣନୀତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଖୁବ୍ ପ୍ରଶଂସା କରିଛନ୍ତି ଭର୍ତ୍ତୃହରି। ସେ ଲେଖିଛନ୍ତି, କୋବିନ୍ଦଙ୍କୁ ପ୍ରାର୍ଥୀ କରି ଭାଜପା ନିଜର ଦଳିତ ଏଜେଣ୍ଡାକୁ ମଜବୁତ କରିଛି। ବିରୋଧୀ ପକ୍ଷ ବିଭାଜିତ ହୋଇଯାଇଛି ଓ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଅଣଭାଜପା ସମର୍ଥିତ ଦଳମାନଙ୍କ ସମର୍ଥନ ମିଳିଛି। ଏହା ଦଳର ରାଜନୈତିକ ଜିତ୍ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜେପି ଆର୍ଟିକଲକୁ ନାପସନ୍ଦ କରିଥିବା ବେଳେ କଂଗ୍ରେସ ନବୀନଙ୍କ ନିଷ୍ପତ୍ତିକୁ ସୁବିଧାବାଦୀ ବୋଲି କହିଛି।
ନବୀନ ବାବୁଙ୍କ ନିଷ୍ପତ୍ତି ଏକ ସୁବିଧାବାଦୀ ନିଷ୍ପତ୍ତି। ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଏ ପଦକ୍ଷେପ ନେଇଛନ୍ତି ଯେ ସେ ଏକଛତ୍ରବାଦ ଉପରେ ବିଶ୍ୱାସ କରନ୍ତି ଏବଂ ଦଳୀୟ ନିଷ୍ପତ୍ତି ବୋଲି କିଛି ନାହିଁ।
ରାଜନୈତିକ ଅଭିସନ୍ଧି କିଛି ନଥାଏ, ରାଷ୍ଟ୍ରହିତ ହିଁ ସର୍ବୋପରି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ସେହି ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ପ୍ରିୟ ନରେନ୍ଦ୍ର ମୋଦି କାର୍ଯ୍ୟ କରି ଚାଲିଛନ୍ତି, ଆଗାମୀ ଦିନରେ ମଧ୍ୟ ଆଗେଇ ଚାଲିଥିବେ।
ସାଂସଦ ଭର୍ତ୍ତୃହରି ମହତାବଙ୍କ ଭିନ୍ନ ଭିନ୍ନ ଆଭିମୁଖ୍ୟ ଦଳ ଭିତରେ କି ବାର୍ତ୍ତା ଯାଉଛି ତାକୁ ନେଇ ସବୁଠି ଚର୍ଚ୍ଚା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନବଦିନାତ୍ମକ ଘୋଷଯାତ୍ରା କ୍ରମରେ ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ସନ୍ଧ୍ୟା ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପ୍ରଶାସନ କଟକଣା ଅନୁଯାୟୀ ସନ୍ଧ୍ୟା 7ଟା ସୁଦ୍ଧା ଆଡ଼ପ ମଣ୍ଡପରେ ତିନି ଠାକୁରଙ୍କୁ ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। ବିଶ୍ୱାସ ରହିଛି, ଆଡ଼ପ ମଣ୍ଡପରେ ନବମୀ ସନ୍ଧ୍ୟା ଦର୍ଶନ କଲେ ବହୁ ପୁଣ୍ୟର ଅଧିକାରୀ ହୋଇଥାଏ ଭକ୍ତ। ସେଥିପାଇଁ ଆଜି ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇ ତିନି ଠାକୁରଙ୍କର ଦର୍ଶନ କରିଛନ୍ତି। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଜଗା ଡୋରି ଲାଗିଲା ବୋଲି ଆସିକି ପହଞ୍ଚିଲି, କିନ୍ତୁ ଅଧା ବାଟରେ ଅଟୋ ଗାଡ଼ିବାଲା ଆମକୁ ମନା କଲେ, ଆଉ ଟାଉନ ଭିତରକୁ ଯାଇପାରିବେନି। ପୁଣି ଗୋଟେ ଅଟୋବାଲା ଯେମିତି ପ୍ରଭୁ ଯେମିତି ଆମକୁ ନେଇ ଆସନ୍ତି, ଆସ ମୋ ପଛେ ପଛେ।
ତଥାପି ଭାବିନଥିଲୁ ଯେ ଦର୍ଶନ ହେବ ବୋଲି, କିନ୍ତୁ ବହୁତ ସୁନ୍ଦର ଦର୍ଶନ ହେଲା।
ଜଗା ଡୋରି ଥିଲା।
ଆଜ୍ଞା, ଜଗା ଡୋରି ଥିଲା। ଆମ ମାନେ ବହୁତ ମନର ମାନେ ଯେଉଁ ଆଶା ଥିଲା ସେଇଟା ପୁରା ପୂରଣ ହେଇଗଲା।
ରାତି ପାହିଲେ ସରିଯିବ ଲୀଳାଖେଳା। ଜନ୍ମବେଦୀରୁ ନୀଳକନ୍ଦରକୁ ଫେରିଯିବେ ମହାପ୍ରଭୁ। ସାଙ୍ଗରେ ଯିବେ ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ଏଥିପାଇଁ ଶ୍ରୀକ୍ଷେତ୍ରରେ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ଆସନ୍ତାକାଲି ପୂର୍ବାହ୍ନ 11ଟାରେ ପହଣ୍ଡି ହୋଇ ଅପରାହ୍ନ 3ଟାରେ ରଥ ଟଣା ହେବ। ଆଜି ନବମୀ ଦର୍ଶନ ତଥା ସନ୍ଧ୍ୟା ଦର୍ଶନ ସରିବା ପରେ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲିର ବାହୁଡ଼ା ଯାତ୍ରାକୁ।
ନବଦିନାତ୍ମକ ଯାତ୍ରାର ଶେଷ ପର୍ଯ୍ୟାୟ ଏବେ ବାହୁଡ଼ିବାର ବେଳ। ଜନ୍ମବେଦୀରେ ଲୀଳାଖେଳା ସାରି ରାତି ପାହିଲେ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଯିବେ ମହାବାହୁ। ଶାନ୍ତି ଶୃଙ୍ଖଳାର ସହ ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ସନ୍ଧ୍ୟା ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଭୋର 4ଟାରୁ 6:30 ମଧ୍ୟରେ ସମସ୍ତ ନୀତିକାନ୍ତି ସରିବା ପରେ ପୂର୍ବାହ୍ନ 10:30 ମଧ୍ୟରେ ସେନାପଟା ଲାଗି ହେବ। ପୂର୍ବାହ୍ନ 11ଟାରୁ 1:30 ମଧ୍ୟରେ ପହଣ୍ଡି, 2ଟାରୁ 3ଟା ମଧ୍ୟରେ ଛେରା ପହଁରା ଓ ଚାରମାଳ ଫିଟା ହୋଇ 3ଟାରେ ରଥଟଣା ଆରମ୍ଭ ହେବ।
ବଡ଼ସିଂହାର ନୀତି ଅଛି, ତାପରେ ମହାପ୍ରଭୁଙ୍କର ଚାର ବନ୍ଧା ହେବ, ଯେଉଁଟା 4-5 ଘଣ୍ଟାର ସମୟ ଅଛି। ତାପରେ ମହାପ୍ରଭୁଙ୍କର କୁସୁମ ଲାଗି ଦଇତାପତି ମାନେ ଚାର ବନ୍ଧା ସରିଲେ କରିବେ। 10ଟାରୁ 10:30 ଭିତରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବା ପାଇଁ ଆମେ ଯୋଜନା କରିଛୁ।
ଆମେ ଆଶା ରଖିଛୁ ପ୍ରଭୁଙ୍କ ଦୟା, ପ୍ରଭୁଙ୍କୁ ମଧ୍ୟ ଡାକୁଛୁ ଯେ ପ୍ରଭୁଙ୍କ ଦୟାରୁ କାଲି ଠିକ୍ ସମୟରେ ନୀତିକାନ୍ତି ଆରମ୍ଭ ହୋଇଯାଉ ଏବଂ ଜଲ୍ଦି ଆମର ବାହୁଡ଼ା ଯାତ୍ରା ରଥ ଟଣା ହେଉ, ସନ୍ଧ୍ୟା ସୁଦ୍ଧା ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଆମର ରଥ ପହଞ୍ଚୁ, ଏତିକି ଆମ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ନବଦିନାତ୍ମକ ଯାତ୍ରାର ବାହୁଡ଼ା କ୍ରମରେ ବଳଗଣ୍ଡିରେ ଥିବା ମାଉସୀମା ମନ୍ଦିର ନିକଟରେ ଅଟକିଯିବେ ତିନି ରଥ। କିମ୍ବଦନ୍ତୀ କହେ ମାଉସୀଙ୍କ ହାତରୁ ପୋଡ଼ପିଠା ଖାଇଥାନ୍ତି ମହାବାହୁ। ସେହି ପରମ୍ପରା ଆଧାରରେ ମାଉସୀ ମନ୍ଦିର ପକ୍ଷରୁ ପ୍ରସ୍ତୁତ କରାଯାଉଛି ପୋଡ଼ପିଠା। ଭକ୍ତି, ନିଷ୍ଠା ଆଉ ସମର୍ପଣ ଭାବରେ ପୋଡ଼ପିଠା ତିଆରି କରିଛନ୍ତି ମାଉସୀମା ମନ୍ଦିର ପୂଜକ।
ଗରିବ ମାଉସୀଟିଏ ପୋଡ଼ପିଠା ପ୍ରସ୍ତୁତ କରି ଅନେଇ ରହିଛି ଜଗା, ବଳିଆ ଓ ସୁଭଦ୍ରାର ଆସିବା ବାଟକୁ। ତେଣୁ ଏ ପରମ୍ପରା ବହୁତ ପୁରାତନ। ଆମେ ଯୁଗ ପରେ ଯୁଗ ଆକୁ ଦେଖି ଆସୁଛୁ, ଅନୁଭବ କରି ଆସୁଛୁ, ପ୍ରସ୍ତୁତ କରି ଆସୁଛୁ। ତେଣୁ ସବୁ ତାର ଲୀଳା, ସେଇ ସମର୍ପଣ ଭାବର ଏଇ ପ୍ରସ୍ତୁତ ହେଉଛି ପୋଡ଼ପିଠା।
ବାହୁଡ଼ା ଯାତ୍ରାକୁ ଦୃଷ୍ଟିରେ ରଖି ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ହେବେ 100 ପ୍ଲାଟୁନ୍ରୁ ଅଧିକ ଫୋର୍ସ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ରହିବେ 36 ପ୍ଲାଟୁନ୍। ନିୟୋଜିତ ହେବେ CRPF, RAF, swift action force. ସମସ୍ତ ହାଲୁକା ଏବଂ ଭାରୀ ଯାନ ପାଇଁ 17ଟି ପାର୍କିଂ ସ୍ଥାନର ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡରେ 98ଟି ସିଲିଂ ପଏଣ୍ଟ ସହ ସାରା ସହରରେ 180ଟି ସିସି କ୍ୟାମେରା ଖଞ୍ଜାଯାଇଛି। ତା ସହ ଆଜି ମାଳତୀପାଟପୁର ସମେତ ପୁରୀର ପ୍ରବେଶ ସ୍ଥଳୀଗୁଡ଼ିକରେ କଡ଼ା ଯାଞ୍ଚ କରାଯାଇଛି।
ଯେମିତି ରଥ ଟଣାରେ ଯେଉଁ ଆରେଞ୍ଜମେଣ୍ଟ ରହିଥାଏ ସେଇଟା ରହିଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ ରହିଛି। ଆମର ଯେଉଁ ବ୍ୟବସ୍ଥା ପୁରା ରଥଯାତ୍ରା ଭଳି ବାହୁଡ଼ା ଯାତ୍ରା ବ୍ୟବସ୍ଥା କରିଛୁ।
ନିହାତି ବାହୁଡ଼ା ଯାତ୍ରାଟା ଆମର ସେଇ ସ୍କେଲରେ, ରଥଯାତ୍ରା ସ୍କେଲରେ ଡିପ୍ଲୟମେଣ୍ଟ ରହେ, ଯେଉଁଟାକି ଆମେ 5 ଭାଗରେ ବିଭକ୍ତ କରୁ। ଗୋଟେ ଆମର ଇନସାଇଡ୍ ଟେମ୍ପଲ୍ ଆରେଞ୍ଜମେଣ୍ଟ, ଯେଉଁଟାକି ପହଣ୍ଡି ସମୟରେ ଠାକୁର ଆସିବେ। ତାପରେ ଆମର କର୍ଡନ ବ୍ୟବସ୍ଥା ଲାଗୁ ରହେ। ତା ଛଡ଼ା ନର୍ମାଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏବଂ ଆଣ୍ଟି ସାବୋଟ ଆରେଞ୍ଜମେଣ୍ଟରେ ଆମର 2ଟା STU ଆଉ 2ଟା SOG ମୁତୟନ ରହନ୍ତି।
ବାହୁଡ଼ା ପାଇଁ ରଥ ପଥ ସବୁ ପ୍ରସ୍ତୁତ। ଅପେକ୍ଷା ଆସନ୍ତାକାଲିକୁ। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇ, ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର, ସ୍ୱାଧୀନ ରାଉତ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ମାତିଲେ ଲୋକେ, ଭାଙ୍ଗିଲେ ମଦ ଦୋକାନ, ରାସ୍ତା ଉପରେ ପୋଡ଼ାଜଳା। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଚୋରା ତଥା ଦେଶୀ ମଦ ଦୋକାନ ଉପରେ ଚଢ଼ାଉ କରିଛନ୍ତି ସ୍ଥାନୀୟ ଲୋକ। ତେବେ କେବଳ ଭୁବନେଶ୍ୱର ନୁହେଁ, ଅନୁଗୁଳଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲା ପ୍ରତାପପୁର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଏବେ ଜୋର ଧରିଛି ମଦ ବିରୋଧୀ ଆନ୍ଦୋଳନ।
ହାତରେ ଠେଙ୍ଗା,
କିଏ ମଦ ପେଟି ବୋହି ଫୋପାଡୁଛି ତ ଆଉ କିଏ ବୋତଲ ଭାଙ୍ଗିବାରେ ବ୍ୟସ୍ତ। ଲୋକଙ୍କ କ୍ରୋଧରୁ ମଦ ଦୋକାନ ବାଦ୍ ପଡ଼ିନାହିଁ। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଆଜି ସକାଳୁ ଆରମ୍ଭ ହୋଇଥିଲା ମଦ ବିରୋଧୀ ଅଭିଯାନ। ମହିଳା, ଯୁବକ, ଏପରିକି ଛୋଟ ପିଲା ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଯେଉଁମାନେ ମଦ ବିକ୍ରିକୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କୁ ମଧ୍ୟ କଡ଼ା ଭାଷାରେ ତାଗିଦ କରିଛନ୍ତି ଆନ୍ଦୋଳନକାରୀ।
ଆମେ ବାଟରେ ଚାଲି ପାରୁନୁ, ମଦ ମଦ କହି ଗାଳି କରୁଛନ୍ତି ମଦୁଆ ଲୋକମାନେ। ଆମେ ସ୍କୁଲ ଟାଇମ୍ ଗଲାରୁ ଗାଳି କରୁଛନ୍ତି, ସେଥିପାଇଁ ଆମେ ସବୁ ବାଟ ଚାଲି ପାରୁନୁ, ସେଥିପାଇଁ ଭାଙ୍ଗୁଛୁ ଆମେ।
ଆଜି ଆମେ ସବୁ ସ୍ତ୍ରୀ ଲୋକମାନେ, ମୁଁ ଏକୁଟିଆ ନୁହେଁ, ମୋ ସାଙ୍ଗରେ ସମସ୍ତ ମହିଳା ସଂଗଠନ, ଯୁବ ସଂଗଠନ, ତା ସହିତ ଆମର ଶିଶୁ ସଂଗଠନ, ସମସ୍ତଙ୍କର ପ୍ରତିବାଦରେ ଆଜି ଆମେ ଏଠୁ ମଦ ଭରତପୁରକୁ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ଏଇ ଯେଉଁ ଆମେ ପ୍ରୟାସ ଆଜି ଜାରି ରଖିଛୁ।
ସେପଟେ ଇଏ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପ୍ରତାପପୁର ଅଞ୍ଚଳରେ ରାସ୍ତାରୋକ। ମଦ ଦୋକାନ ଉଚ୍ଛେଦ ତଥା ଚୋରାମଦ କାରବାର ବନ୍ଦ ପାଇଁ ଦୀର୍ଘଦିନ ହେବ ଦାବି ହୋଇ ଆସୁଥିବା ବେଳେ ଏ ହେଉଛି ତାର ପ୍ରତିଫଳନ। ମହିଳାମାନେ ଟାୟାର ଜାଳି ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଅନୁଗୁଳ ଜିଲ୍ଲାରେ ବି ଆଜି ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ମଦ ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ମହିଳା। ସେପଟେ ସାମାଜିକ କର୍ମୀମାନେ ମଧ୍ୟ ମଦ ବିରୋଧୀ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି।
ପୁଲିସ ଶୁଣୁନାହିଁ, ସରକାର ଶୁଣୁନାହିଁ, ଏକ୍ସାଇଜ ବାଲା ଶୁଣୁନାହିଁ। ଯେତେ ରାଲି ଦାବି କଲେ ବି ତ ଶୁଣୁନାହିଁ। କ'ଣ କରବୁ? ସବୁ ଏରିଆର ମା ମାନେ, ମହିଳା ମାନେ, ଯୁବକ ମାନେ ଯୁବକ ବୋଲୁଛି, SHG group ମାନେ ଏକତା ହେଇକରି ସେଟା ବନ୍ଦ କରିବା କଥା।
ସେମାନେ ଅତିଷ୍ଠ ଯେତେବେଳେ ହେଉଛନ୍ତି, ସେତେବେଳେ ସରକାର ଶୁଣୁନାହିଁ, ବାଧ୍ୟ ସେମାନେ ଏକଥା କରୁଛନ୍ତି। ମଦ ଛାଡ଼ି ପାରୁନାହିଁ, ୟା ପଛରେ ଏଇଟା ଗୋଟେ ରାଜନୈତିକ ବିଚାର ବା ରାଜନୈତିକ ଷଡ଼ଯନ୍ତ୍ର କହିଲେ ହେବ।
ଗୋଟିଏ ପଟେ ସରକାରଙ୍କୁ ଅବକାରୀ ରାଜସ୍ୱ ଚିନ୍ତା, ଏପଟେ ତେଜୁଛି ମଦ ବିରୋଧୀ ଆନ୍ଦୋଳନ, ଯାହାକି ଅସାମଞ୍ଜସ୍ୟ ସ୍ଥିତି ସୃଷ୍ଟି କରିଛି। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ, ଅନୁଗୁଳରୁ ବିରଜା ଦାସ, ଛତ୍ରପୁରରୁ ପ୍ରସନ୍ନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଆଶ୍ରମ ସ୍କୁଲ ମହିଳା କର୍ମଚାରୀଙ୍କ ସହ ଆପତ୍ତିଜନକ ଭିଡିଓ ଭାଇରାଲ ଘଟଣାକୁ ନେଇ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ଅଙ୍କୁରପାଲିରେ ଉତ୍ତେଜନା। ସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ସୁନ୍ଦରଗଡ଼ ଏସ୍ପି, ରାଉରକେଲା ଜିଲ୍ଲାପାଳ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବରୁ ଘଟଣାର ଅଭିଯୁକ୍ତ ମଦ ଦୋକାନୀ ଝସକେତନ ସାହୁକୁ ଗିରଫ ଦାବିରେ ଗାଁ ଲୋକେ ଅଡ଼ି ବସିଥିଲେ। ସେମାନେ ଝସକେତନଙ୍କ ଦୋକାନ ସହ ଘର ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ। ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଝସକେତନ ସ୍କୁଲର ଜଣେ ମହିଳା କର୍ମଚାରୀଙ୍କ ସହ ଅନୈତିକ ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଝସକେତନ କେବଳ ସ୍କୁଲର ମହିଳା କର୍ମଚାରୀ ନୁହଁ, ଗାଁର ମହିଳାମାନଙ୍କୁ ମଧ୍ୟ ଅଶୋଭନୀୟ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ଝସକେତନଙ୍କ ପରିବାରକୁ ହାତୀବାରି ଥାନାରେ ରଖାଯାଇଛି। ଏହି ଘଟଣା ପରେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ନବୀନ କୁମାର ରାୟଙ୍କୁ ନିଲମ୍ବିତ କରିଛନ୍ତି।
ଏଇ ଝସକେତନ ସାହୁ ଆମର ମୋର ନିଜର ସ୍କୁଲ ଡକୁମେଣ୍ଟସକୁ ସେ ଚୋରି କରିକି ନେଇକି ହେଡ୍ ଆଜ୍ଞାଙ୍କଠୁ ସେ ମୋ ନାଁରେ ସେ ଡକୁମେଣ୍ଟସ ବାହାର କରିଥିଲେ। ଗାଁର ପବ୍ଲିକ କି ନିଜ ଘର ଲୋକଙ୍କୁ ଯଦି କହିବୁ ହେଲେ ମୁଁ ତମକୁ ମାରିଦେବି ଆଉ ତମ ମିଷ୍ଟରକୁ ବି ମାରିକି ମର୍ଡର କରିବି।
ତା ରାଜରେ ହେଡ଼ମାଷ୍ଟର ବଟ ହେଉଛି ଆଉ ତାଙ୍କ ରାଜରେ ଚାଲୁଛି ସ୍କୁଲ ହଷ୍ଟେଲ। ସେ ଲୋକ ହାତରେ ଥିଲା ଗେଟ୍ ଚାବି, ସେ ମନ ଇଚ୍ଛା ପଶୁଥିଲା। ତାରପରେ ସେଇଠି ବିଭିନ୍ନ ପ୍ରକାର ଛୁଆଙ୍କୁ, ଆମର ରୋଷେଇ ଷ୍ଟାଫଙ୍କୁ ଗାଳି ଗୁଲଜ କରୁଥିଲା। ଲାଷ୍ଟରେ ଆମେ ବିଭିନ୍ନ ପ୍ରକାର ଅତ୍ୟାଚାରୀ ଅଭିଯୋଗ ଆମେ ଆମର MLA, MP, collector ସବୁ ସମସ୍ତଙ୍କୁ ଜଣାଇଲୁ।
ଇମୋରାଲ ଆକ୍ଟିଭିଟିସ୍ କରୁଥିଲା ବୋଲେ ସେମାନେ ରାଗିକି ତାର ଘର ଦ୍ୱାରକୁ ଏବେ ଭାଙ୍ଗି ଦେଉଛନ୍ତି। ବହୁତ ବୁଝେଇଲୁ ଲୋକମାନଙ୍କୁ, ହେଲେ ବି ଲୋକ ବୁଝୁନାହାନ୍ତି, ଆମକୁ ବି ସାଇଡ୍ କରିଦେଲେ। ସେ ପରିସ୍ଥିତି ଏବେ ତ ଠିକ୍ ନାହିଁ। ଲୋକଙ୍କୁ ବହୁତ ହେଲେ ବି ବୁଝେଇବା ପାଇଁ ଚେଷ୍ଟା କରୁଛୁ, କରଲୁ ବି, ହେଲେ ସେମାନେ ହିଁ ଆମକୁ ଧକ୍କା ଦେଇକି ସାଇଡ୍ କରିଦେଲେ। ହେଲେ ବି ଆମେ ସିଚୁଏସନ୍ ସମ୍ଭାଳିବା ପାଇଁ ପୁରା ଚେଷ୍ଟାରେ ଅଛୁ।
ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପାଇଁ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ଦଳ ଆଜି ଶାହାଙ୍କ ସ୍ୱାଗତ ପାଇଁ ଅଡିଓ ସିଡି ଓ ପୋଷ୍ଟର ରିଲିଜ୍ କରିଛି। ପୋଷ୍ଟରରେ ମୋ ବୁଥ୍ ସବୁଠୁ ମଜବୁତ ନାରା ଦେଇ ଓଡ଼ିଆଙ୍କ ହକ୍ର ଲଢ଼େଇ ଲଢ଼ିବାକୁ ଆହ୍ୱାନ ଦେଇଛି। ଏହାସହ ବୁଥରେ ବିକାଶ ପହଞ୍ଚିଲେ ଓଡ଼ିଶା ମଜବୁତ ହେବ ବୋଲି ବାର୍ତ୍ତା ଦେଇ 3 ବର୍ଷରେ କେନ୍ଦ୍ରର ଯୋଜନା ଓ ମିଶନ କଥାକୁ ବି ପୋଷ୍ଟରରେ ଉଲ୍ଲେଖ କରିଛି ବିଜେପି। ରାଜ୍ୟକୁ କେନ୍ଦ୍ର ଦେଇଥିବା ଅନୁଦାନ ଓ ରାଜ୍ୟ ସରକାରଙ୍କ ସ୍ଥାଣୁତା ଯୋଗୁଁ ବିକାଶ ପ୍ରକ୍ରିୟା କିପରି ବାଧାପ୍ରାପ୍ତ ହେଉଛି, ପୋଷ୍ଟରରେ ଦଳ ତାର ତଥ୍ୟ ରଖିଛି। ସେହିପରି ଅମିତ ଶାହାଙ୍କ ସ୍ୱାଗତ ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ହୋର୍ଡିଂ ଓ କଟ୍ଆଉଟ୍ ବି ଲଗାଯାଇଛି। ସେପଟେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି।
ପ୍ରଧାନମନ୍ତ୍ରୀ 3 ବର୍ଷ ଭିତରେ ଯେଉଁ ପ୍ରକାର ଭାବରେ ଗ୍ରାମାଞ୍ଚଳର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସାହାଯ୍ୟ ସହଯୋଗ ପଠେଇଛନ୍ତି, ତାହା କିଭଳି ରୂପେ ଗରିବ ଲୋକଙ୍କ ପାଖରେ ପହଞ୍ଚିଛି, ଓଡ଼ିଶାର ଗ୍ରାମାଞ୍ଚଳରେ ପହଞ୍ଚିଛି, ସେ ବୁଥରେ ପହଞ୍ଚିଛି, ତାକୁ ହିଁ ଦେଖିବା ହେଉଛି ଏକାନ୍ତ ଲକ୍ଷ୍ୟ ଏ କାର୍ଯ୍ୟକ୍ରମର।
ପ୍ରଚାର ଯେମିତି ବାଏଁ ବାଏଁ ଉଡ଼େ, ସେ ଉପରେ ଉଡ଼ିକିରି ଯିବେ।
ତଳ ତୃଣମୂଳ ସ୍ତର ପାଖରେ ପହଞ୍ଚି ପାରିବେନି। କେବଳ ଗଣମାଧ୍ୟମରେ ଚର୍ଚ୍ଚା ହେବ, ବାହାରେ ତାକୁ ପ୍ରଚାର କରିବା ପାଇଁ ଯେ ଓଡ଼ିଶାରେ ବହୁତ ସଂଗଠନ ହେଲା, ସଂଗଠନ କରିବାକୁ ରାଜନୀତି ଦଳ ମନା ନାହିଁ, କିନ୍ତୁ କେନ୍ଦ୍ର ସରକାରଙ୍କ ଯେଉଁ ଆଭିମୁଖ୍ୟ ନେଇଛନ୍ତି ଓଡ଼ିଶା ପ୍ରତି, ସେ ତାଙ୍କ ପାଇଁ ମଧ୍ୟ ଯେତେ ଗସ୍ତ କରିବେ ଏତେ ବୁମେରାଙ୍ଗ ହେବ।
ଆଉ 2 ଦିନ ପରେ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଏସୀୟ ଆଥଲେଟିକ୍ସର ମହାକୁମ୍ଭ। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ର ଉଦ୍ଘାଟନୀ ଉତ୍ସବକୁ ଆକର୍ଷଣୀୟ କରିବା ଲାଗି ଜୋରସୋରରେ ଚାଲିଛି ପ୍ରସ୍ତୁତି। ଉତ୍ସବରେ ଦେଖିବାକୁ ମିଳିବ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟର ଝଲକ। ଏଥିପାଇଁ ଆଜି ଜୋରସୋରରେ ଅଭ୍ୟାସ କରିଛନ୍ତି ବିଭିନ୍ନ ନୃତ୍ୟ ଦଳ। ସେପଟେ ଚାମ୍ପିଅନସିପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିବାରେ ଲାଗିଛନ୍ତି ବିଦେଶୀ ଖେଳାଳି ଓ ଅଫିସିଆଲ୍ସ। କଳିଙ୍ଗ ଷ୍ଟାଡିୟମରେ ରିହର୍ସାଲ, ଓଡ଼ିଶୀ ନୃତ୍ୟର ଅଭ୍ୟାସ କରୁଛନ୍ତି 100ରୁ ଅଧିକ କଳାକାର। ଏପଟେ ଚାଲିଛି ମାର୍ଶାଲ ଆର୍ଟର ଅଭ୍ୟାସ। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ର ଉଦ୍ଘାଟନୀ ଉତ୍ସବ ପାଇଁ ଏସବୁ ପ୍ରସ୍ତୁତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ଓ ମାର୍ଶାଲ ଆର୍ଟ ଜରିଆରେ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଏବଂ କଳିଙ୍ଗ ଯୁଦ୍ଧର ଗାଥା ପ୍ରଦର୍ଶନ କରିବେ ପାଖାପାଖି 500 କଳାକାର। ଏମାନଙ୍କ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରିବେ ଦେଶ ବିଦେଶର ଖ୍ୟାତନାମା ଡାନ୍ସ ଗ୍ରୁପ୍। ଏପଟେ ଉଦ୍ଘାଟନୀ ଉତ୍ସବର ଅନ୍ୟତମ ମୁଖ୍ୟ ଆକର୍ଷଣ ମାର୍ଚ୍ଚ ଫାଷ୍ଟ ପାଇଁ ମଧ୍ୟ ହୋଇଛି ରିହର୍ସାଲ।
ଦୁଇଟି ସିକ୍ୱେନ୍ସ ଆମେ କରୁଛୁ। ଗୋଟେ ହେଉଛି କଳିଙ୍ଗ ଯୁଦ୍ଧ, ଅଶୋକଙ୍କର କଥା ଆଉ ବୁଦ୍ଧ ଧର୍ମର ପ୍ରଚାର, ଆଉ ଗୋଟେ ହେଉଛି କୋଣାର୍କ ଆଉ ଓଡ଼ିଶୀ ନୃତ୍ୟ।
ଆମର Prince dance group, Zenith dance group, ଥାଇଲାଣ୍ଡର जो 1000 ହ୍ୟାଣ୍ଡ ବୁଦ୍ଧା ସେ ଗ୍ରୁପ୍, ଆଣ୍ଡ ଲାଷ୍ଟ ଶଙ୍କର ମହାଦେବନ ତିନି ଚାରି ସଙ୍ଗ ଗାଇକରି finish, and then massive fire ୱାର୍କସର arrangement ହେଇଛି, ବହୁତ ଆଟ୍ରାକ୍ଟିଭ।
ସେପଟେ ଉଭୟ ଷ୍ଟାଡିୟମ ଓ ୱାର୍ମଅପ୍ ପଡ଼ିଆକୁ ନିଜ ଅକ୍ତିଆରକୁ ନେଇଛି କମିଶନରେଟ୍ ପୋଲିସ। ଚାମ୍ପିଅନସିପ୍ ଲାଗି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଆଜି ସକାଳେ ଷ୍ଟାଡିୟମକୁ ଯାଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଏବେ ଲାଷ୍ଟ ମିନିଟ୍ ଯାହା ଚେକିଂ ଚାଲିଛି ଏବଂ ଆମେ ଆଶା କରୁଛୁ ଯେ ଏଥର ସଫଳ ଭାବରେ ଆମେ ଏହାକୁ ଆୟୋଜନ କରିବୁ।
ଚାମ୍ପିଅନସିପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିବାରେ ଲାଗିଛନ୍ତି ବିଦେଶୀ ଖେଳାଳି ଓ ଅଫିସିଆଲ୍ସ। ଆଜି ସାଉଦି ଆରବର ଟିମ୍ ଭୁବନେଶ୍ୱରରେ ପହଞ୍ଚିଛି। ଭାରତୀୟ ଟିମ୍ର କିଛି ଖେଳାଳି ମଧ୍ୟ ଆଜି ଆସି ପହଞ୍ଚିଛନ୍ତି। ସେପଟେ ପୂର୍ବରୁ ପହଞ୍ଚି ସାରିଥିବା ଖେଳାଳିମାନେ ୱାର୍ମଅପ୍ ଟ୍ରାକ୍ରେ ଜୋରସୋରରେ ଚଳାଇଛନ୍ତି ପ୍ରାକ୍ଟିସ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ, ପଙ୍କଜ ଓ ସୁବ୍ରକାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଏସିଆନ୍ ଆଥଲେଟିକ୍ସରେ ରାଜନୀତିର ଗନ୍ଧ, ବିଜ୍ଞାପନରେ ସରକାର ନିଜ ସଫଳତା ବଖାଣିବା ନେଇ ବିଜେପିର ପ୍ରଶ୍ନ। ଜୁଏଲ କହିଲେ କୋଟେରୀ କରିଛ, ଜବାବ ରଖିଲେ କ୍ରୀଡ଼ାମନ୍ତ୍ରୀ। ନିଆଳି ଢଙ୍ଗରେ କଳାହାଣ୍ଡି କଲମପୁରରେ ମେଣ୍ଢାକୁ ଆକ୍ରମଣ, ମୁଣ୍ଡରୁ ଗଣ୍ଡି ଅଲଗା, ଜଙ୍ଗଲୀ ଜନ୍ତୁର କାରନାମା ସନ୍ଦେହ। ଏପଟେ ନିଆଳିରେ ଜନ୍ତା ବସାଇ ଜଗିଛି ବନ ବିଭାଗ। ଆସନ୍ତାକାଲି ଜନ୍ମବେଦୀରୁ ନୀଳକନ୍ଦରକୁ ଫେରିବେ ମହାପ୍ରଭୁ। ବାହୁଡ଼ା ଯାତ୍ରା ଲାଗି ପ୍ରସ୍ତୁତି ଚୂଡ଼ାନ୍ତ। ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ତେଜୁଛି ମଦ ବିରୋଧୀ ଅଭିଯାନ। ରାଜଧାନୀ ଉପକଣ୍ଠ ଭରତପୁରରେ ଦେଶୀ ମଦ ଦୋକାନ ଉପରେ ରାଗ ସୁଝାଇଲେ ଉତ୍ତ୍ୟକ୍ତ ଲୋକ। ଅନୁଗୁଳ ଓ ପ୍ରତାପପୁରରେ ବି ଆନ୍ଦୋଳନ। ରାଷ୍ଟ୍ରପତି ପ୍ରାର୍ଥୀ ପ୍ରସଙ୍ଗରେ ଭର୍ତ୍ତୃହରିଙ୍କ ୟୁଟର୍ନ, ନବୀନଙ୍କ ନିଷ୍ପତ୍ତିକୁ ପ୍ରଶଂସା, ବିଜେପିକୁ ବି ତାରିଫ। ଗୋଟିଏ ତୀରରେ କେତେ ଶିକାର କରିବାକୁ ଚାହିଁଛନ୍ତି ତାକୁ ନେଇ ଚର୍ଚ୍ଚା। ଏବଂ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଉଦ୍ଘାଟନୀ ସମାରୋହ ପାଇଁ ଡ୍ରେସ୍ ରିହର୍ସାଲ, ଶାସ୍ତ୍ରୀୟ ନୃତ୍ୟରୁ ମାର୍ଶାଲ ଆର୍ଟ, ବିଶ୍ୱ ଦେଖିବ ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଝଲକ। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।